ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଅନୁଶୀଳନୀ 1Cର କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ, ତ ତାଙ୍କର ସମାଧାନ କରାଯାଇଥିଲା। ତ ଆଜି ଆମେ କରିବା କ୍ୱେଶ୍ଚନ୍ ନମ୍ବର 6। ତ କ୍ୱେଶ୍ଚନ୍ ନମ୍ବର 6ଟି କହିଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଲା ଏକ୍ସ, ତେବେ ସଂଖ୍ୟା ଦୁଇଟି କେତେ? ତ ଏଠି ଆମକୁ ସଂଖ୍ୟା ଦୁଇଟା କହିନି, ଆମେ ଦୁଇଟା ଆଗେ ସଂଖ୍ୟା ନେଇ ନେବା। ମନେକର ସଂଖ୍ୟା ଦୁଇଟି କିଏ କିଏ? ଏକ୍ସ ଏବଂ ୱାଇ। ତ ଚାଲ ନେବା। ତ ସେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଏକ୍ସ ଏବଂ ୱାଇର ସମଷ୍ଟି। ସମଷ୍ଟି ମାନେ କ'ଣ? ଯୋଗ। ତ ଏକ୍ସ ପ୍ଲସ୍ ୱାଇର ଯୋଗଫଳଟା କହିଛି ସେମାନଙ୍କର ବିୟୋଗ ଫଳର 4 ଗୁଣ। ସେମାନଙ୍କର ବିୟୋଗ ଫଳ ମାନେ କିଏ? ଏଇ ଯେ ଏକ୍ସ ଅଛି ଏବଂ ୱାଇ ଅଛି, ଏଇ ଦୁଇଟା ସଂଖ୍ୟା, ତାଙ୍କର ବିୟୋଗ ଫଳ। ତାଙ୍କ ବିୟୋଗ ଫଳ କିଏ ହେବ? X minus Y. ତ ଏଇଟା ହେଲା ତାଙ୍କର ଯୋଗଫଳ, ଇଏ ହେଲା ତାଙ୍କର ବିୟୋଗଫଳ। ତ ଏଇ ଯୋଗଫଳଟି କ'ଣ ହୁଏ ନା ସେଇ ଦୁଇଟି ସଂଖ୍ୟାର ବିୟୋଗ ଫଳର କେତେ ଗୁଣ? 4 ଗୁଣ। ଯଦି ସଂଖ୍ୟା ଦୁଇଟି ଏକ୍ସ ଏବଂ ୱାଇ ହେଲା, ତେବେ ତାଙ୍କର ଯୋଗଫଳଟି ହେଇଯିବ ଏକ୍ସ ପ୍ଲସ୍ ୱାଇ। ଆଉ ଏଇ ଏକ୍ସ ପ୍ଲସ୍ ୱାଇଟା ବା ସଂଖ୍ୟା ଦୁଇଟିର ଯୋଗଫଳଟା କେତେ ହୁଏ ନା ସେଇ ଯେଉଁ ଦୁଇଟି ସଂଖ୍ୟା ଥିଲା ତାଙ୍କର ବିୟୋଗ ଫଳର 4 ଗୁଣ। ଦେଖ, ବିୟୋଗ ଫଳର 4 ଗୁଣ ଲେଖା ହେଲା। ତ ଏଇଠୁ ଆମେ ଗୋଟେ ଇକ୍ୱେସନ୍ ପାଇବା। କେତେ ପାଇବା ଦେଖ, x plus y is equal to ହେଇଗଲା 4 multiple x equal to 4x minus 4 multiple y equal to ହେଇଗଲା 4y। ଯଦି ଆମେ ଏକ୍ସ ଏବଂ ୱାଇକୁ ଆର ପାଖକୁ ନେଇଯିବା, ତେବେ କେତେ ହେଇଯିବ? ଏ ପାଖରେ 0 ହେଇଯିବ। 0 is equal to ହେଇଯିବ 4x minus x, କାରଣ ଇଏ ପାଖରେ ପ୍ଲସ୍ ଥିଲା, ଆର ପାଖକୁ ଯାଇକି ମାଇନସ୍ ହେଲା। ଆଉ ଏଇଟା ଅଛି ପ୍ଲସ୍ ୱାଇ, ଆର ପାଖକୁ ଯାଇକି ମାଇନସ୍ ହେବ। ତେଣୁ ମାଇନସ୍ 4 ୱାଇ ଥିଲା ପୂର୍ବରୁ, ଆଉ ଗୋଟେ ମାଇନସ୍ ୱାଇ ଗଲା। ତ କେତେ ହେଇଯିବ? 0 is equal to ହେଇଗଲା 3x minus 5y। ତ ଏଇଟା କେତେ ହେଇଯିବ? ଯଦି ଲେଖିଦେବା ଟିକେ ଆରେଞ୍ଜ କରିକି, 3x minus 5y equal to ହେଇଯିବ 0। ଖାଲି ସାଇଡ଼୍ ଗୁଡ଼ିକ ଚେଞ୍ଜ କରାହେଲା, ବୁଝିହେଲା? ଇଏ ଗଲା ଆମର ଇକ୍ୱେସନ୍ I. ଦେନ୍ କ'ଣ କହିଛି ଦେଖ, କହିଛି ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଲା 8। ମାନେ ଏଇ ଯେ ଯେଉଁ ଦେଇଥିଲା ନା ଏକ୍ସ ପ୍ଲସ୍ ୱାଇ ବା ସଂଖ୍ୟା ଦୁଇଟା, ତାଙ୍କର ଯୋଗଫଳଟା କେତେ? ଏକ୍ସ ପ୍ଲସ୍ ୱାଇଟା ହେଲା 8। ଇଏ ହେଲା ଆମର ଇକ୍ୱେସନ୍ ଟୁ I. ତ ଏଇ ଦୁଇଟା ଇକ୍ୱେସନ୍କୁ ଯଦି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ତେବେ କ'ଣ ହେବ ଦେଖ। ଏଇଠି ଯେଉଁ ଅଛି ଯେଉଁ ସଂଖ୍ୟା ଗୁଡ଼ିକ, ତାଙ୍କର କ'ଣ ହେବ ନା ଗୁଣନ ହେବ 3, କାରଣ ସିଏ ହେଲା ଇକ୍ୱେସନ୍ ଆଇର ଏକ୍ସର ସହଗ। ଇକ୍ୱେସନ୍ ଆଇଟା ଯିଏ ଏକ୍ସର ସହଗ ଥାଏ, ସେ ଇକ୍ୱେସନ୍ ଟୁ I ସହିତ ଗୁଣନ ହୁଏ। ତେଣୁ equation I multiple 1 is equal to ହେଇଗଲା 3x minus 5y is equal to 0। ଏବଂ ଇକ୍ୱେସନ୍ ଟୁ I multiple କେତେ ହେବ ଏଇନା? 3 ହେବ। କାହିଁକି ମଲ୍ଟିପୁଲ୍ ହେଲା 3 ନା କାରଣ ସେଠି ଦେଖ ଏକ୍ସର ସହଗ ଅଛି 3, ଯିଏକି ଗୁଣନ ହେବ କାହା ସହିତ? ଇକ୍ୱେସନ୍ ଟୁ I ସହିତ। ତେଣୁ 3 ମଲ୍ଟିପୁଲ୍ ଏକ୍ସ ଯେ 3x, ତାପରେ କେତେ ଦେଇଛି? Plus y, 3 multiple plus y ଯେ plus 3y is equal to 3 multiple 8 ଯେ 24। ତେଣୁ କେତେ ହେଇଯିବ? ଏଇଠି ଆମେ ଯଦି ସବଷ୍ଟ୍ରାକ୍ସନ୍ କରିଦେବା, ତେବେ କଟିଯିବେ 3x 3x, minus plus minus, minus plus minus। ତେଣୁ କେତେ ହେଇଗଲା? Minus 5y minus 3y। ତ କେତେ ହେଇଯିବ ସେମାନେ? ମାଇନସ୍ 8y। କେତେ ହେଇଗଲା? ମାଇନସ୍ 8y। ତ ମାଇନସ୍ 8 ୱାଇଟା କେତେ ହେଇଯିବ? ମାଇନସ୍ 24। ଯଦି ଆମେ ମାଇନସ୍ ମାଇନସ୍ କାଟିଦେବା ନା, ତ 8y equal to ହେଇଯିବ 24। ଏଇଠି ଯଦି ଆମେ ୱାଇର ଭ୍ୟାଲୁ କାଢ଼ିବା, ତେବେ କେତେ ହେଇଯିବ? 24 ଡିଭାଇଡ଼ ବାଇ 8। ତ କଟିକି କେତେ ହେଇଗଲା? 3। ତ ୱାଇର ଭ୍ୟାଲୁ 3 ପାଇଲ। ଏଇ ୱାଇର ଯେଉଁ 3 ଭ୍ୟାଲୁଟା ପାଇଲ, ସେଇଟା ଯଦି ଆମେ ପୁଟ୍ କରିବା ବର୍ତ୍ତମାନ ଇକ୍ୱେସନ୍ ଟୁ ଆଇରେ, ତେବେ ଆମେ ଏକ୍ସର ଭ୍ୟାଲୁ ପାଇବା। ତ ଲେଖିବ y value put in equation 2i, then we get, ଆମେ କ'ଣ ପାଇବା ନା ପାଇବା ଯେ x plus y is equal to 8 ଦେଇଥିଲା। ଏଇଠି ଆମେ y ର ଭ୍ୟାଲୁଟା ପୁଟ୍ କରିଦେବା। ତେଣୁ x plus 3 equal to 8 ହେଇଗଲା, କାରଣ y ର ଭ୍ୟାଲୁଟା 3 ଥିଲା। ତ x ର ଭ୍ୟାଲୁଟା କେତେ ହେଇଯିବ? ଏଇଟା ଦେଖ, ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେବ। ତେଣୁ 8 ମାଇନସ୍ 3। ତ x ର ଭ୍ୟାଲୁଟା ଆମକୁ କେତେ ମିଳିଲା? 8 ମାଇନସ୍ 3 ଯେ 5। x ର ଭ୍ୟାଲୁ 5 ପାଇଲ, y ର ଭ୍ୟାଲୁ 3 ପାଇଛ। ତ ଏବେ କୁହ ଦେଖି, ସଂଖ୍ୟା ଦୁଇଟି କିଏ କିଏ? ନା ଆମର ସଂଖ୍ୟା ଦୁଇଟି ହେଲେ 5 ଏବଂ 3। ଅତଏବ ସଂଖ୍ୟା ଦ୍ୱୟ କିଏ କିଏ?
ବୁଝିହେଲା? ସଂଖ୍ୟା ଦ୍ୱୟ ହେଇଗଲେ ଆମର 5 ଏବଂ 3। କରିହେବ ତେବେ କ୍ୱେଶ୍ଚନ୍ ନମ୍ବର 6। ହଉ, ଏବେ ଦେଖିବା ଚାଲ କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 7ଟି କହିଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ତେବେ ସଂଖ୍ୟା ଦୁଇଟି ସ୍ଥିର କର। ତୁମେ ତ ଜାଣିଥିବ କିଭଳି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଥିଲେ। ଯଦି ଜାଣିନ, ତେବେ ପୂର୍ବ ଭିଡ଼ିଓର ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଦେଖିନେବ। ତ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖାଯାଏ କେମିତି ନା 10x plus y ନହେଲେ 10y plus x, ଏଇ ଆକାରରେ ରିପ୍ରେଜେଣ୍ଟ କରାଯାଏ। ହଉ, ଯଦି ଆମେ ମନେକର ସଂଖ୍ୟାଟି କେତେ ନେଇ ନେବା? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କିଏ? ହେଲା 10x plus y। ଯଦି ଏଇ ସଂଖ୍ୟାଟିକୁ ଆମେ କ'ଣ କରିବା ନା ଜାଗା ଗୁଡ଼ିକ ଚେଞ୍ଜ କରିଦେବା, ବୁଝିହେଲା? ତ ଜାଗା ଗୁଡ଼ିକ ଯଦି ଚେଞ୍ଜ କରିଦେବା, ତେବେ କେତେ ହେଇଯିବ ନା 10y plus x। ତ ଏଇ ସଂଖ୍ୟାଟିକୁ ଓଲଟାଇ ଲେଖିଲେ କ'ଣ ହେବ ନା 10y plus x ହେଇଯିବ। ଏକ୍ସର ଜାଗାକୁ ୱାଇ ପଳେଇବ ଏବଂ ୱାଇର ଜାଗାକୁ ଏକ୍ସ ପଳେଇଯିବ। ବୁଝିହେଲା? ବାସ୍, ଏଇଗୁଡ଼ାକ ଦେଇଛି। ତାପରେ କହିଛି ଅଙ୍କମାନଙ୍କର ସମଷ୍ଟି ହେଲା 10, ମାନେ ଏଇଠି ଯେଉଁ ଅଙ୍କ ଅଛି ନା, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ, ତ ତାଙ୍କ ଯୋଗଫଳଟି କେତେ ଦେଇଛି? 10। ତେଣୁ x plus y equal to କେତେ ଦେଲା? 10। ହେଲା ଆମର ଇକ୍ୱେସନ୍ I. ଦେନ୍ କ'ଣ କହିଛି? ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ, ଏଇ ଯେ ଦେଖ, ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ତ ସଂଖ୍ୟାଟି ହେଇଗଲା କେତେ? 10y plus x। ତ ଏଇଟା କହିଛି ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା, ମାନେ ଉତ୍ପନ୍ନ ହେଉଥିବା ନୂଆ ସଂଖ୍ୟାଟା ପ୍ରଥମରୁ ଥିବା ସଂଖ୍ୟାଟିର ଦୁଇ ଗୁଣରୁ ଏକ କମ୍। ତ ଉତ୍ପନ୍ନ ହେଉଥିବା ନୂଆ ସଂଖ୍ୟାଟି କିଏ? 10y plus x, ଯେଉଁଟାକି ଅଙ୍କ ଗୁଡ଼ିକ ବଦଳା ହେଇଥିଲା, ଓଲଟ ପାଲଟ କରାହେଇଥିଲା, ଏକ୍ସର ଜାଗାକୁ ୱାଇକୁ ନିଆ ହେଇଥିଲା, ୱାଇର ଜାଗାକୁ ଏକ୍ସକୁ ଅଣା ହେଇଥିଲା। ତେଣୁ ଏଇଟା ହେଇଗଲା କେତେ ନା ପୂର୍ବ ସଂଖ୍ୟା। ପୂର୍ବ ସଂଖ୍ୟା କେତେ ଥିଲା? 10x plus y, ଯେଉଁଟା ଆମେ ମନେ କରିକି ନେଇଥିଲେ। ଏଇଆର କେତେ ଗୁଣ? ଦୁଇ ଗୁଣ। ଉତ୍ପନ୍ନ ହେଉଥିବା ନୂତନ ସଂଖ୍ୟାଟି ପୂର୍ବ ସଂଖ୍ୟାର ଦୁଇ ଗୁଣରୁ କେତେ କମ୍? ଏକ କମ୍। ବୁଝିହେଲା? ତ କେତେ ହେଇଯିବ ଏଇନା? 10y plus x is equal to ହେଇଗଲା କେତେ? 2 multiple 10x equal to କେତେ ହେଇଗଲା? 20x plus 2 multiple y equal to ହେଇଗଲା 2y minus 1। ତ ଏବେ କ'ଣ ହେବ ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ନା, ଏଗୁଡ଼ିକ ଆର ପାଖକୁ ପଳେଇଯିବେ। ତ ଏମାନେ ପ୍ଲସ୍ ଅଛନ୍ତି, ଆର ପାଖକୁ ଗଲେ ମାଇନସ୍ ହେଇଯିବେ। ଆଉ ଆର ପାଖରେ ଯେଉଁ ମାଇନସ୍ 1 ଅଛି ନା, ସେ ଲେଫ୍ଟ ସାଇଡ଼୍ କହିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ plus 1 is equal to, ଦେଖ ଏଠି ମାଇନସ୍ ଥିଲା, ତେଣୁ ଏ ପାଖକୁ କହିଲେ ପ୍ଲସ୍ ହେଲା, 20x। ଏ ପାଖରେ ଦେଖ ପ୍ଲସ୍ ଏକ୍ସ ଅଛି, ଆର ପାଖକୁ ଗଲେ ମାଇନସ୍ ଏକ୍ସ, ପ୍ଲସ୍ 2y। ଏ ପାଖରେ ଦେଖ ପ୍ଲସ୍ 10y ଅଛି, ଆର ପାଖକୁ ଗଲେ ମାଇନସ୍ 10y। ତ 1 is equal to କେତେ ହେଇଗଲା? 19x minus 8y। ବୁଝିଗଲା? ତ ଏବେ କ'ଣ କରିବା? ୟାକୁ ଟିକେ ଆରେଞ୍ଜ କରିକି ଲେଖିଦେବା। 19x minus 8y is equal to କେତେ? 1। ଇଏ ଗଲା ଆମର ଇକ୍ୱେସନ୍ 2I। ପ୍ରଥମଟା ହେଲା ଇକ୍ୱେସନ୍ I, ଦ୍ୱିତୀୟଟା ହେଲା ଆମର ଇକ୍ୱେସନ୍ 2I। ଏବେ କ'ଣ କରିବା ନା ଅପସାରଣ ପ୍ରଣାଳୀରେ ସମାଧାନ କରିବା। ମାନେ ସେଠି କାହା ସହିତ ମାଲ୍ଟିପୁଲ୍ କରିବା ନା ଏଠି ଯିଏ ଏକ୍ସର ସହଗ ଅଛି, ଏକ୍ସର ସହଗ କେତେ ଅଛି? 19 ଅଛି। ତାକୁ ଯାଇକି ସେଠି ମଲ୍ଟିପୁଲ୍ କରିବା। ସେଠି ମଲ୍ଟିପୁଲ୍ କଲେ ସେଠି ଯିଏ ଏକ୍ସର ସହଗ ଅଛି ତାକୁ ଆଣିକି କାହା ସହିତ ମଲ୍ଟିପୁଲ୍ କରିବା? ଆମର ଇକ୍ୱେସନ୍ 2I ସହିତ। ବାସ୍, ତେବେ ଆମର କ'ଣ ବାହାରିଯିବ? ଏକ୍ସ ଏବଂ ୱାଇର ଭ୍ୟାଲୁ। ତ ଚାଲ କରିବା। ଇକ୍ୱେସନ୍ I multiple 19। କାହିଁକି 19 କରାହେଲା ନା ଇକ୍ୱେସନ୍ 2 ଆଇରେ ଏକ୍ସର ସହଗ ହେଲା 19। ତେବେ କେତେ ହେଇଯିବ? 19 ମଲ୍ଟିପୁଲ୍ ଏକ୍ସ ଯେ 19x plus 19 multiple y ଯେ 19y is equal to 19 multiple 10 ଯେ 190। ସେଭଳିଆ ଇକ୍ୱେସନ୍ 2 I multiple କେତେ କରାହେବ?
1। କାହିଁକି ନା ଇକ୍ୱେସନ୍ ଆଇରେ ଯିଏ ଏକ୍ସର ସହଗ, ସିଏ ମଲ୍ଟିପୁଲ୍ ହୁଏ କାହା ସହିତ? ଇକ୍ୱେସନ୍ ଟୁ I ସହିତ। ତ ଗୁଣନ ହେଲେ କେତେ ହେଇଯିବ? 1 ଗୁଣନ 19 ଏକ୍ସ ସମାନ 19 ଏକ୍ସ। ମାନେ ପୁରା ଆକ୍ଚୁଆଲି କ୍ୱେଶ୍ଚନଟା ଏଇଠି ଡିଟୋ ସେମିତି ହିଁ ରହିବ। ତେଣୁ 19 x minus 8 y is equal to କେତେ ହେଇଯିବ? 1। ଏବେ କ'ଣ କରିବା? ମାଇନସ୍ କରିବା। ତ ମାଇନସ୍ କଲେ କ'ଣ ହେବ? 19 ଏକ୍ସ 19 ଏକ୍ସ କଟିଗଲା, minus minus plus, minus plus minus। ତ କେତେ ହେଇଯିବ? 19 ୱାଇ ପ୍ଲସ୍ କେତେ ହେଇଗଲା? 8 ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 27 ୱାଇ ସମାନ କେତେ ହେବ? 190 minus 1 equal to 189। ତ ଯଦି ଆମେ ଏଠି ୱାଇର ଭ୍ୟାଲୁଟା କାଢ଼ିବା ନା, 189 divide by 27 ହେବ, କାରଣ ଏ ପାଖରେ ମଲ୍ଟିପୁଲ୍ ହେଇକି ଅଛି, ଆର ପାଖକୁ ଗଲେ ଡିଭାଇଡ଼ ହେବ। ତେଣୁ ୱାଇର ଭ୍ୟାଲୁଟି କେତେ ହେଇଯିବ? କଟିକି ହେଇଯିବ 7, କାରଣ 27 ମଲ୍ଟିପୁଲ୍ 7 ଯେ 189। ତେଣୁ ୱାଇର ଭ୍ୟାଲୁଟା କେତେ ପାଇଲ? 7। ତ ଏଇ ଭ୍ୟାଲୁଟା ଆଣିକି ଯଦି ଆମେ ଇକ୍ୱେସନ୍ ଆଇରେ ପୁଟ୍ କରିଦେବା, ତେବେ କାହାର ଭ୍ୟାଲୁ ପାଇବା? ଏକ୍ସର ନା। ତ y value put in equation I, then we get, ଆମେ କ'ଣ ପାଇବା ଦେଖ, x plus y equal to 10 ଦେଇଛି। ତ x plus y ର ଭ୍ୟାଲୁଟା ପୁଟ୍ କର, 7 is equal to ହେଇଗଲା 10। ତ x equal to କେତେ ହେଇଯିବ? 10 ମାଇନସ୍ 7, କାରଣ ଏ ପାଖରେ ଇଏ ପ୍ଲସ୍ ଥିଲା, ଆର ପାଖକୁ ଯାଇକି ମାଇନସ୍ ହେଲା। ତେଣୁ 10ରୁ 7 ଗଲେ କେତେ ହେଇଯିବ? 3। ତେଣୁ ଏକ୍ସର ଭ୍ୟାଲୁ ପାଇଲ 3। ତ ଆମର ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ଦେଇଥିଲା ନା ପ୍ରଥମରୁ 10 ଏକ୍ସ ପ୍ଲସ୍ ୱାଇ। ତ 10 ମଲ୍ଟିପୁଲ୍ ଏକ୍ସର ଭ୍ୟାଲୁ କେତେ ପାଇଲ? 3। ତାପରେ କେତେ ଦେଇଛି? ପ୍ଲସ୍ ୱାଇ, ୱାଇର ଭ୍ୟାଲୁ କେତେ? 7। ତେଣୁ 10 ମଲ୍ଟିପୁଲ୍ 3 ଯେ 30 ପ୍ଲସ୍ କେତେ? 7 ଇକ୍ୱାଲ୍ ଟୁ ହେଇଗଲା 37। ଏଇଟା ହେଇଗଲା ଆମର ସଂଖ୍ୟାଟି। ତ ଆନ୍ସର୍ 37। ବୁଝିହେଲା? କରିହେବ କ୍ୱେଶ୍ଚନ୍ ନମ୍ବର 7। ହଉ, ଏବେ ଦେଖିବା ଚାଲ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କହିଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ତ ଏଠି ଆମକୁ ସଂଖ୍ୟା ଦୁଇଟି ଦେଇନାହିଁ। ତ ସଂଖ୍ୟା ଦୁଇଟି ମନେକର କିଏ କିଏ? ଏକ୍ସ ଏବଂ ୱାଇ। ମନେକର ସଂଖ୍ୟାଦ୍ୱୟ କିଏ କିଏ? ସଂଖ୍ୟାଦ୍ୱୟ ହେଉଛନ୍ତି ଆମର ଏକ୍ସ ଏବଂ ୱାଇ। ତ କ'ଣ ହେଲା ନା, ପ୍ରଥମ ସଂଖ୍ୟାଟିରେ ଯଦି ଆମେ 3 ଗୁଣନ କରିବା, ମାନେ ଏଇଟାରେ ଯଦି ଆମେ 3 ଗୁଣନ କରିବା, ତେବେ କେତେ ହେଇଯିବ? 3 ମଲ୍ଟିପୁଲ୍ ଏକ୍ସ କେତେ ହେଇଗଲା? 3 ଏକ୍ସ। ସେଭଳିଆ ଦ୍ୱିତୀୟ ସଂଖ୍ୟାଟିରେ ଯଦି ଆମେ 2 ଗୁଣନ କରିବା, ତେଣୁ 2 ମଲ୍ଟିପୁଲ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 2 ୱାଇ। ତ ଏମାନଙ୍କର କ'ଣ ହୁଏ ନା, ଯଦି ବିୟୋଗ ଫଳ କରିଦେବା ନା, ବିୟୋଗ ଫଳଟା 2 ହେବ। ମାନେ 3 ଏକ୍ସ ବିୟୋଗ 2 y is equal to କେତେ ହୁଏ? 2 ହୁଏ। 3 ଏକ୍ସରୁ ଯଦି ବିୟୋଗ କରିଦେବ 2 ୱାଇ, ତେବେ କେତେ ହେଇଯିବ? 2 ହେଇଯିବ। ବୁଝିହେଲା? ହଉ, ଦ୍ୱିତୀୟଟିରେ ଯଦି 7 ଯୋଗ କରିବା, ତେବେ ଯୋଗଫଳଟି ପ୍ରଥମଟିର 2 ଗୁଣ। ମାନେ ଦ୍ୱିତୀୟ ସଂଖ୍ୟାଟା କିଏ ଅଛି? ୱାଇ ଅଛି। ତ ଏଇଟାରେ ଯଦି ଆମେ 7 ଗୋଟେ ଯୋଗ କରିଦେବା, ତେବେ ପ୍ରଥମ ସଂଖ୍ୟାର 2 ଗୁଣ ହେବ। ମାନେ ୱାଇରେ ଯଦି ଆମେ 7 ଗୋଟେ ଯୋଗ କରିବା, ତେବେ କ'ଣ ହେଇଯିବ? ଏକ୍ସର 2 ଗୁଣ ହେବ, ମାନେ ଏକ୍ସ ଗୁଣନ 2 ହେଇଯିବ। ବୁଝିହେଲା? ଇଏ ହେଲା ଆମର ଇକ୍ୱେସନ୍ I. ୟାକୁ ଟିକେ ଖାଲି ଚେଞ୍ଜ କଲେ କ'ଣ ହେଇଯିବ? Y plus 7 is equal to ହେଇଗଲା 2 ଏକ୍ସ। ଯଦି ୱାଇଟାର ପାଖରେ ଯାଇକି ମାଇନସ୍ କରିଦେବ, ତେବେ କେତେ ହେଇଯିବ? 7 is equal to ହେଇଯିବ 2 ଏକ୍ସ ମାଇନସ୍ ୱାଇ। ତ କ'ଣ ହେଇଯିବ? 2 x minus y equal to 7। ଖାଲି ଜାଗା ଗୁଡ଼ିକ ଚେଞ୍ଜ କରାହେଲା। ଇଏ ହେଇଗଲା ଆମର ଇକ୍ୱେସନ୍ ଟୁ I. ତ ଏଇ ଇକ୍ୱେସନ୍ I ଏବଂ ଇକ୍ୱେସନ୍ ଟୁ ଆଇକୁ ଯଦି ଅପସାରଣ ପଦ୍ଧତିରେ ଆମେ କ'ଣ କରିବା, ସମାଧାନ କରିବା, ତେବେ ଏକ୍ସ ଏବଂ ୱାଇର ଭ୍ୟାଲୁଟା ପାଇବା। ହଉ, ଦେଖ, ଫାର୍ଷ୍ଟ ଇକ୍ୱେସନ୍ରେ ଏକ୍ସର ସହଗ ହେଲା 3। ଦ୍ୱିତୀୟ ଇକ୍ୱେସନ୍ରେ ଦେଖ, ଏକ୍ସର ସହଗ ହେଲା 2। ତ 2ଟାକୁ ଗୁଣନ କରିବା ପ୍ରଥମ ଇକ୍ୱେସନ୍ ସହିତ, 3ଟାକୁ ଗୁଣନ କରିବା ଦ୍ୱିତୀୟ ଇକ୍ୱେସନ୍ ସହିତ। ତେଣୁ ଇକ୍ୱେସନ୍ I ଗୁଣନ କେତେ? 2, କାରଣ ଏକ୍ସର ସହଗ ହେଲା 2। ତ କେତେ ହେଇଯିବ? 2 ଗୁଣନ 3 ଏକ୍ସ ଇକ୍ୱାଲ୍ ହେଇଗଲା 6 x minus 2 multiple minus 2 equal to ହେଇଗଲା minus 4 y is equal to 2 multiple 2 ହେଲା 4 ହେଲା। ସେଭଳିଆ ଇକ୍ୱେସନ୍ ଟୁ I ସହିତ ଗୁଣନ କରିବା କେତେ? 3। ତ କେତେ ହେଇଯିବ? 3 multiple 2 x equal to ହେଇଗଲା 6 ଏକ୍ସ Minus 3 multiple minus y equal to ହେଇଗଲା minus 3 y is equal to 3 multiple 7 ଯେ 21। ବାସ୍। ତ ଏବେ ଆମେ ଯଦି ଏମାନଙ୍କର ସବଷ୍ଟ୍ରାକ୍ସନ୍ କରିବା ବା ବିୟୋଗ କରିବା, 6 x 6 x କଟିଯିବ। ତ କେତେ ରହିବ ଦେଖ, minus 4 y, minus minus plus, minus plus minus, ତ କେତେ ହେଇଯିବ? Minus 4 y plus 3 y equal to ହେଇଗଲା କେତେ? Minus Y. Minus ୱାଇଟା କେତେ ହେଇଯିବ? Minus 21 plus 4 equal to ହେଇଗଲା ମାଇନସ୍ 17। ତ ମାଇନସ୍ ମାଇନସ୍ କଟିଗଲା, କେତେ ହେଇଯିବ? Y equal to 17। ତ ୱାଇର ଭ୍ୟାଲୁ ପାଇଲ। ଏଇ ୱାଇର ଭ୍ୟାଲୁଟା ଯଦି ପୁଟ୍ କରିବା ଇକ୍ୱେସନ୍ I ନହେଲେ ଇକ୍ୱେସନ୍ ଟୁ ଆଇରେ, ତେବେ କାହାର ଭ୍ୟାଲୁ ପାଇବା? ଏକ୍ସର। ତ ଲେଖ, y value put in equation I, then we get, ଆମେ କେତେ ପାଇବା? ଆଗେ ପୁଟ୍ କର, 3x minus 2 multiple y ର ଭ୍ୟାଲୁଟା ବସେଇ ଦିଅ ଏଇଠି। Y ର ଭ୍ୟାଲୁ କେତେ ପାଇଛ? 17। ତେଣୁ ପୁଟ୍ କର, 17 is equal to 2। ତେଣୁ 3 multiple x minus 2 multiple 17ଟା କେତେ ହେଇଯିବ? Minus 34 is equal to କେତେ? 2। ତେଣୁ 3x equal to କେତେ ହେଇଯିବ? ଏ ପାଖରେ ଦେଖ, ଏଇଟା ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେବ? ପ୍ଲସ୍ ହେବ। ତେଣୁ 2 ପ୍ଲସ୍ 34। ତେଣୁ 3x equal to କେତେ ହେଇଗଲା? 36। ଯଦି ଏକ୍ସର ଭ୍ୟାଲୁଟା କାଢ଼ିବ ନା, 36 ଡିଭାଇଡ଼ ବାଇ ଏଇଟା ଥ୍ରୀଟା କ'ଣ ହେଇକି ଅଛି? ଏ ପାଖରେ ମଲ୍ଟିପୁଲ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତେଣୁ 3 ହେଇଗଲା। ତେଣୁ ଏକ୍ସର ଭ୍ୟାଲୁ କେତେ ହେଇଯିବ? 3 1 ଯା 3, 3 2 ଯା 36। ତେଣୁ ୱାଇର ଭ୍ୟାଲୁ କେତେ ପାଇଲ? ସରି, ତେଣୁ ଏକ୍ସର ଭ୍ୟାଲୁ କେତେ ପାଇଲ? 12। ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ପାଇଲ। ଏଇଟା ଦୁଇଟା ଆମର ସଂଖ୍ୟା, ମନେକର ଆମେ ସଂଖ୍ୟା ଦୁଇଟା ଏକ୍ସ ଏବଂ ୱାଇ ନେଇଥିଲେ ନା, ତେଣୁ ସଂଖ୍ୟା ଦୁଇଟା ତ ଆମକୁ ମିଳିଗଲା। ଅତଏବ ସଂଖ୍ୟାଦ୍ୱୟ କିଏ କିଏ? 12 ଏବଂ 17। ବୁଝିହେଲା? କରିହେବ କ୍ୱେଶ୍ଚନ୍ ନମ୍ବର 8। ହଉ, ଏବେ ଦେଖିବା ଚାଲ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ଟି କହିଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ଡିଭାଇଡ଼ ବାଇ କେତେ ହୁଏ? 11 ହୁଏ। କ୍ୱେଶ୍ଚନ୍ ନମ୍ବର 9ଟି କହିଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା କେତେ ହୁଏ ନା 9 ବିଭକ୍ତ 11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଏଠି ଭଗ୍ନାଂଶଟି ଦେଇନାହିଁ। ତ ମନେକର ଭଗ୍ନାଂଶଟି କିଏ ନା ଭଗ୍ନାଂଶଟି ହେଇଗଲା ଆମର ଏକ୍ସ ଡିଭାଇଡ଼ ବାଇ ୱାଇ। ମନେକର ଭଗ୍ନାଂଶଟି ଏକ୍ସ ଡିଭାଇଡ଼ ବାଇ ୱାଇ, ଏଇଟା ହେଇଗଲା ଆମର ଭଗ୍ନାଂଶ। ତ ତାପରେ କ'ଣ କହିଛି ନା ଏଇଟାରେ ଯଦି ଆମେ ଲବଟାରେ କେତେ ଯୋଗ କରିବା? 2, ଏବଂ କ'ଣ କରିବା? ହରରେ ବି କେତେ ଯୋଗ କରିବା? 2। ତେବେ କେତେ ହେଇଯିବ? 9 ବିଭକ୍ତ 11। ତ ଏକ୍ସରେ ବି 2 ଯୋଗ କଲେ ବିଭକ୍ତ ୱାଇରେ ବି ଯଦି 2 ଯୋଗ କରିବା, ମାନେ ଏଇଠି ବି ଗୋଟେ 2 ଯୋଗ ହେବ, ଏଇଠି ବି ଯଦି 2 ଯୋଗ ହେବ, ତେବେ କେତେ ହେଇଯିବ ସେଟା? 9 ବିଭକ୍ତ 11। ବୁଝିହେଲା? ଯଦି ଆମେ ଏଇନା କ୍ରିସ୍ କ୍ରସ୍ କରିବା ତ କେତେ ହେଇଯିବ? 11 ଗୁଣନ ଏକ୍ସ ସମାନ ହେଇଗଲା 11 ଏକ୍ସ ପ୍ଲସ୍ 11 ଗୁଣନ 2 ହେଇଗଲା 22, is equal to କେତେ ହେଇଯିବ? 9 ଗୁଣନ ୱାଇ ଇକ୍ୱାଲ୍ ଟୁ ହେଲା 9 ୱାଇ ପ୍ଲସ୍ 9 ଗୁଣନ 2 ହେଇଗଲା 18। ତ ଆର ପାଖରେ ଦେଖ, ଏଇଟା ପ୍ଲସ୍ ହେଇକି ଅଛି, ଏ ପାଖକୁ ଆଇଲେ ମାଇନସ୍ ହେଇଯିବ। ତେଣୁ 11 ଏକ୍ସ ବିୟୋଗ 9 ୱାଇ ସମାନ, ଏ ପାଖରେ ଦେଖ, ଏଇଟା ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତେଣୁ କେତେ ହେଇଯିବ? 18 ମାଇନସ୍ 22। ତେଣୁ 11 ଏକ୍ସ ବିୟୋଗ 9 ୱାଇ is equal to କେତେ ହେଇଗଲା? ମାଇନସ୍ 4। କାରଣ ପ୍ଲସ୍ 18ରୁ ଯଦି ମାଇନସ୍ 22 ପଳେଇବ, ତେବେ କେତେ ରହିବ? ମାଇନସ୍ 4। ହେଇଗଲା ଆମର ଇକ୍ୱେସନ୍ I. ସେଇଭଳିଆ ତାପରେ କ'ଣ ଦେଇଛି ଟର୍ମଟା? ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ। ମାନେ ଲବ ହେଲା ଆମର ଏକ୍ସ, ହର ହେଲା ଆମର ୱାଇ। ତ ଲବରେ ବି ଯଦି 3 ଯୋଗ କରିବା ଏବଂ ହରରେ ବି ଯଦି 3 ଯୋଗ କରିବା, ତେବେ କେତେ ହେଇଯିବ? 5 ବିଭକ୍ତ 6। ଏଇନା ବି କ୍ରିସ୍ କ୍ରସ୍ କରିବା ତ କେତେ ହେଇଯିବ? 6 ଗୁଣନ ଏକ୍ସ ସମାନ ହେଇଗଲା 6 ଏକ୍ସ ପ୍ଲସ୍ 6 ଗୁଣନ 3 ସମାନ ହେଇଗଲା 18, ସମାନ 5 ଗୁଣନ ୱାଇ ହେଲା 5 ୱାଇ, 5 ଗୁଣନ 3 ହେଇଗଲା 15, ତ ଯୁକ୍ତ 15। ତ ଏଇଟା କେତେ ହେଇଯିବ? 6 ଏକ୍ସ, ଏ ପାଖରେ ଦେଖ 5 ଏଇଟା ପ୍ଲସ୍ ହେଇକି ଅଛି, ଏ ପାଖକୁ ଆଇଲେ ମାଇନସ୍ ହେଇଯିବ। ତେଣୁ minus 5 y is equal to କେତେ ହେବ? ପ୍ଲସ୍ 15 ବିୟୋଗ କେତେ ହେଇଗଲା? ଏଇଟା 18ଟା ପାଖରେ ପ୍ଲସ୍ ଅଛି, ଆର ପାଖକୁ ଗଲେ କ'ଣ ହେବ? ମାଇନସ୍ ହେବ। ତେଣୁ ମାଇନସ୍ 18। ତେଣୁ 6 x minus 5 y Is equal to କେତେ ହେଇଗଲା? -3 ହେଲା। କାହିଁକି ହେଲା ନା 15ରୁ ଯଦି 18 ପଳେଇବ, କେତେ ରହିବ? -3 ରହିବ। ବାସ୍, ହେଇଗଲା ଆମର ଇକ୍ୱେସନ୍ ଟୁ I. ତ ଏବେ କ'ଣ କରିବା? ଇକ୍ୱେସନ୍ I ଏବଂ ଇକ୍ୱେସନ୍ ଟୁ ଆଇକୁ କ'ଣ କରିବା ନା ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତ କେତେ ହେଇଯିବ? ଇକ୍ୱେସନ୍ I ଗୁଣନ କ'ଣ କରିବା? ଏଠି ଯିଏ ଏକ୍ସର ସହଗ ଅଛି, ସିଏ ଗୁଣନ ହେବ ଇକ୍ୱେସନ୍ I ସହିତ। ତ ଗୁଣନ ହେଲା କିଏ? 6। ତ ଇକ୍ୱେସନ୍ ଆଇରେ ଯଦି 6 ଗୁଣନ କରାହେବ, କେତେ ହେବ? 11 6 66, 954। ତେଣୁ -54, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା ଆଉ ୱାଇକୁ ୱାଇ ରହିଲା। Is equal to 6 6 24, କିନ୍ତୁ ମାଇନସ୍ ଅଛି ବୋଲି -24। ସେଗୁଡ଼ା ଇକ୍ୱେସନ୍ ଟୁ ଆଇରେ ଆମେ କେତେ ଗୁଣନ କରିବା? ଇକ୍ୱେସନ୍ ଆଇରେ ଥିବା ଏକ୍ସର ସହଗ, ଯିଏକି ହେଲା 11। ତ କେତେ ହେଇଯିବ ଦେଖ, 11 ଗୁଣନ 6 ସମାନ 64 ଏକ୍ସ। ପ୍ଲସ୍ ମାଇନସ୍ ମାଇନସ୍, 11 ଗୁଣନ 5 ୱାଇ ସମାନ କେତେ ହେଇଗଲା? 55 ୱାଇ is equal to 11 ଗୁଣନ -3 ସମାନ -33। ତ ଇକ୍ୱେସନ୍ ଆଇରୁ ଇକ୍ୱେସନ୍ ଟୁ I ଯଦି ବିୟୋଗ କରାହେବ ଗୁଣନ ପରେ କେତେ ହେଇଯିବ? ପ୍ଲସ୍ 66 ମାଇନସ୍ 66 କଟିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। -54 y plus 55 y equal to କେତେ ହେଇଗଲା? ଖାଲି ୱାଇ ହେଲା। ଆଉ -24ରୁ ଯଦି ଆମେ ପ୍ଲସ୍ 33 କରିଦେବା, ତେବେ କେତେ ହେଇଯିବ ନା ସେଟା ହେଇଯିବ ଆମର 9। କାହିଁକି ପ୍ଲସ୍ 9 ହେଲା ନା ଏଇଟା ପଜିଟିଭ୍ ଅଛି, ଏଇଟା ନେଗେଟିଭ୍ ଅଛି, ତେଣୁ 9 ହେଇଗଲା। ତ ୱାଇର ଭ୍ୟାଲୁଟା ପାଇଲ ତୁମେ। ହଉ, ୱାଇର ଭ୍ୟାଲୁଟା ଯଦି ବର୍ତ୍ତମାନ ଆମେ ପୁଟ୍ କରିବା ଇକ୍ୱେସନ୍ ଆଇରେ, ତ କେତେ ହେଇଯିବ ଦେଖ। Y value put in equation I, then we get, ଆମେ କ'ଣ ପାଇବା? 11 ଏକ୍ସ ବିୟୋଗ 9 ୱାଇ ଦେଇଥିଲା। ୱାଇର ଭ୍ୟାଲୁଟା ପୁଟ୍ କର, 9 ଗୁଣନ 9 ସମାନ ହେଇଗଲା -4। ଇକ୍ୱେସନ୍ ଆଇରେ ପୁଟ୍ କଲେ ତ କେତେ ହେଇଯିବ? 11 ଏକ୍ସ ବିୟୋଗ 9 ନୂଆ 81 ସମାନ କେତେ ହେଲା? -4। ତ 11 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ପାଖରେ ଦେଖ, ଏଇଟା ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ ପ୍ଲସ୍ ହେଇଯିବ। ତେଣୁ -4 ପ୍ଲସ୍ 81। ତ 11 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 77। କାରଣ ଇଏ ପ୍ଲସ୍ ଥିଲା, ଇଏ ମାଇନସ୍ ଥିଲା। 81ରୁ ଯଦି 4 ପଳେଇବ, 77। ତ ଏକ୍ସର ଭ୍ୟାଲୁ କାଢ଼ିଲେ କେତେ ହେଇଯିବ? 77 ଡିଭାଇଡ଼ ବାଇ କେତେ ହେଇଯିବ? 11। କାହିଁକିନା ଏଇଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ବିଭକ୍ତ ହେଇଯିବ। ତ ହରଣ ହେଲା ବେଳକୁ, କଟିଗଲା ବେଳକୁ କେତେ ହେଇଯିବ? 11 ଶତାଂଶ 77। ତେଣୁ ଏକ୍ସର ଭ୍ୟାଲୁ କେତେ ପାଇଲ? 7। ତ ସଂଖ୍ୟା ଦୁଇଟା ଆମକୁ ମିଳିଗଲା, କିନ୍ତୁ ଭଗ୍ନାଂଶଟି ବର୍ତ୍ତମାନ ସୁଦ୍ଧା ମିଳିଛି କି? ମିଳିନି। ଭଗ୍ନାଂଶଟି ଆମର କେଉଁ ଭଳିଆ ଥିଲା? ଏକ୍ସ ବିଭକ୍ତ ୱାଇ ଆକାରରେ ଥିଲା। ତେଣୁ ଏକ୍ସ ବିଭକ୍ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 7 ବିଭକ୍ତ 9। ଏଇଟା ହେଇଗଲା ଆମର କ'ଣ? ଭଗ୍ନାଂଶଟି। ବୁଝିହେଲା? କରିହେବ କ୍ୱେଶ୍ଚନ୍ ନମ୍ବର 9? ହଉ, ଏବେ ଦେଖିବା ଚାଲ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ଟି କହିଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତ କେତେ ହୁଏ? 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରରୁ 2 ଗୁଣନ କଲେ ତାହା କେତେ ହେଇଯାଏ? 2 ବିଭକ୍ତ 5 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଭଗ୍ନାଂଶଟି ଦେଇନାହିଁ, ତ ଆମେ କ'ଣ କରିବା? ମନେକର ଭଗ୍ନାଂଶଟି ହେଇଗଲା କେତେ ନା ଏକ୍ସ ଡିଭାଇଡ଼ ବାଇ ୱାଇ। ମନେକର ଭଗ୍ନାଂଶଟି ଏକ୍ସ ବିଭକ୍ତ ୱାଇ। ତ ଏଇଠି ଲବ କେତେ? ଏକ୍ସ ଏବଂ ହର କେତେ? ୱାଇ। ପ୍ରଶ୍ନଟି କହିଛି ଲବର କ'ଣ କରିବା? ଲବର 3 ଗୁଣନ କରିବା ଏବଂ ହରରୁ କ'ଣ କରିବା? ହରରୁ ଆମେ 3 ବିୟୋଗ କରିବା। ହର ହେଇଗଲା ଆମର ୱାଇ। ତ ୱାଇରୁ ଯଦି 3 ବିୟୋଗ କରିବା, କେତେ ହେଇଯିବ? ୱାଇ ମାଇନସ୍ 3। ଏବଂ ଯଦି ଆମେ ଲବରେ 3 ଗୁଣନ କରିଯିବା, ତେବେ କେତେ ହେବ? ଏକ୍ସ ମଲ୍ଟିପୁଲ୍ 3। ତେଣୁ ଏକ୍ସ ମଲ୍ଟିପୁଲ୍ 3 ହେଇଗଲା କେତେ? 3x divide by y minus 3। ତ ହେଇଗଲା ଏଇଟା ଭଗ୍ନାଂଶଟା। ତ ଏଇଟା କାହା ସହିତ ସମାନ ହୁଏ? ସମାନ ହୁଏ 18 ବିଭକ୍ତ 11 ସହିତ। ତ ଏବେ ଯଦି ଆମେ କ୍ରିସ୍ କ୍ରସ୍ କରିଦେବା, ତେବେ କ'ଣ ହେବ? ଗୋଟେ ଇକ୍ୱେସନ୍ ପାଇବା। ତ 11 multiple 3x equal to କେତେ ହେଇଯିବ? 33x is equal to 18 multiple y equal to ହେଇଗଲା 18y। Plus minus minus, 18 multiple minus 3 ଯେ -54। ତ କେତେ ହେଇଯିବ? 33x minus 18y is equal to କେତେ ହେଇଯିବ? -54। ଏଇଠି ଯଦି ଆମେ ଗୋଟେ 3 କମନ୍ ନେଇ ନେବା, ତେବେ କେତେ ହେବ? 11x minus 6y।
କାରଣ 3 ମଲ୍ଟିପୁଲ୍ 11x ଯେ 33x, 3 multiple minus 6y ଯେ minus 18y is equal to କେତେ ହେଇଯିବ? ମାଇନସ୍ 54। ତ 3ଟା ଦେଖ, ଏ ପାଖରେ ମଲ୍ଟିପୁଲ୍ ହେଇକି ଅଛି, ଆର ପାଖକୁ ଗଲେ ଡିଭାଇଡ଼ ହେବ। ତେଣୁ 11x minus 6y equal to କେତେ ହେଇଯିବ? Minus 54 divide by 3। ତ କଟିଗଲେ କେତେ ହେଇଯିବ ନା ମାଇନସ୍ 18। କାହିଁକି ନା 18 ତିରି 54 ହୁଏ, ତ ମାଇନସ୍ ଅଛି ବୋଲି ମାଇନସ୍ ଦିଆହେଲା। ତ 11x minus 6y is equal to ହେଲା ମାଇନସ୍ 18। ଇଏ ଗଲା ଆମର ଇକ୍ୱେସନ୍ I. ଏବେ ଦେଖିବା ଚାଲ ଇକ୍ୱେସନ୍ 2 I କ'ଣ କହୁଛି ନା, ଇକ୍ୱେସନ୍ 2 I ପାଇଁ କହିଛି ଯେ ମାତ୍ର ଲବରେ 8 ଯୋଗ କଲେ, ମାନେ ଲବ ହେଲା ଏକ୍ସ, ଏକ୍ସରେ ଯଦି 8 ଗୋଟେ ଯୋଗ କରିବା ଏବଂ ହରକୁ କ'ଣ କରିବା ନା ହରକୁ 2 ଗୁଣ କରିଦେବା, ମାନେ ୱାଇକୁ ଆମେ କ'ଣ କରିବା? 2 ଗୁଣ କରିଦେବା, ତେବେ କେତେ ହେଇଯିବ? ସେଟା ହେଇଯାଏ 2 ବିଭକ୍ତ 5 ସହିତ ସମାନ ହୁଏ। ତ ଏଠି ବି ଆମେ କ୍ରିସ୍ କ୍ରସ୍ କରିବା, ତେବେ କେତେ ହେଇଯିବ? 5 multiple x plus 8 is equal to କେତେ ହେଇଯିବ? 2 ମଲ୍ଟିପୁଲ୍ 2y। କାରଣ ୱାଇ ଗୁଣନ 2 ଯେ କେତେ ହୁଏ? 2y ହୁଏ, ଆଉ ତା ସହିତ 2 ଗୋଟେ ଗୁଣନ ହେଇଛି। ତ 5x plus 5 multiple 8ଟା କେତେ ହେଇଯିବ? 40 is equal to 2 multiple 2 ୱାଇଟା ହେଇଗଲା 4y। ବୁଝିହେଲା? ହଉ, 5x ଏ ପାଖରେ ଦେଖ, ଏଇଟା ପ୍ଲସ୍ ହେଇକି ଅଛି, ଏ ପାଖକୁ ଆଇଲେ କ'ଣ ହେବ? ମାଇନସ୍ ହେବ। ତେଣୁ minus 4y is equal to କେତେ ହେଇଯିବ? ଏ ପାଖରେ ଦେଖ, ଏଇଟା ପ୍ଲସ୍ ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ, ତେଣୁ ମାଇନସ୍ 40। ଇଏ ଗଲା ଆମର ଇକ୍ୱେସନ୍ 2 I. ତ ଇକ୍ୱେସନ୍ I ଏବଂ ଇକ୍ୱେସନ୍ 2 ଆଇକୁ ଯଦି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ତ କ'ଣ ହେବ ଦେଖ। ଏଠି ଯିଏ ଏକ୍ସର ସହଗ ଅଛି, ସେ ଗୁଣନ ହେବ ଇକ୍ୱେସନ୍ 2 I ସହିତ ଏବଂ ଇକ୍ୱେସନ୍ 2 ଆଇରେ ଯିଏ ଏକ୍ସର ସହଗ ଅଛି, ସେ ଗୁଣନ ହେବ ଇକ୍ୱେସନ୍ I ସହିତ। ତ ଦେଖ, ଇକ୍ୱେସନ୍ I multiple କେତେ ହେଇଯିବ? ଇକ୍ୱେସନ୍ 2 ଆଇରେ ଥିବା ଏକ୍ସର ସହଗ, ଯିଏକି ହେଲା 5, is equal to କେତେ ହେଇଗଲା? 5 multiple 11x equal to ହେଇଗଲା 55x minus 5 multiple 6y equal to ହେଇଗଲା minus 30y is equal to 5 multiple minus 18 equal to ହେଇଗଲା କେତେ? ମାଇନସ୍ 90। ସେଭଳିଆ ଇକ୍ୱେସନ୍ 2 I multiple କେତେ ହେବ ନା ଇକ୍ୱେସନ୍ ଆଇରେ ଥିବା ଏକ୍ସର ସହଗ। ଏକ୍ସର ସହଗ କିଏ ଅଛି? 11 ଅଛି, ତେଣୁ 11 ମଲ୍ଟିପୁଲ୍ କର। ତେଣୁ 11 multiple equation 2 I। ତ 11 ମଲ୍ଟିପୁଲ୍ ଇକ୍ୱେସନ୍ 2 I ହେଲେ କେତେ ହେବ? 11 multiple 5x equal to ହେଇଗଲା 55x। ତାର ମାଇନସ୍ 11 ମଲ୍ଟିପୁଲ୍ 4 ଯେ କେତେ ହେଇଯିବ? 44y is equal to 11 multiple minus 40 equal to ହେଇଗଲା କେତେ? ମାଇନସ୍ 440। ଏବେ ଯଦି ଆମେ ସବଷ୍ଟ୍ରାକ୍ସନ୍ କରିଦେବା, ତେବେ କେତେ ହେବ? ମାଇନସ୍ 55x ଆଉ ପ୍ଲସ୍ 55x କଟିଗଲା। Minus minus plus, minus minus plus। ତେଣୁ କେତେ ହେବ ଏଟା? 44y minus 30y, 44y minus 30y is equal to plus 440 minus କେତେ ଦେଇଛି? 90। ଇଏ କି ପାଇଁ ପ୍ଲସ୍ ହେଲା ନା ୟା ଚିହ୍ନଟା ଥିଲା ମାଇନସ୍, କିନ୍ତୁ ତା ପୂର୍ବ ଚିହ୍ନଟା କ'ଣ ଥିଲା? ମାଇନସ୍ କରିବା ପାଇଁ କହିଥିଲା। ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତେଣୁ କେତେ ହେଇଯିବ ଏଇଟା? 14y is equal to ହେଇଗଲା କେତେ ନା 350। ତ ୱାଇର ଭ୍ୟାଲୁ ଯଦି କାଢ଼ିବା, ତେବେ କେତେ ହେଇଯିବ? 350 divide by 14। ଯଦି କାଟିଦେବ ନା 14ରେ 350କୁ, କେତେ ହେଇଯିବ ନା ହେଇଯିବ 25। ଦେଖ, 14 2 ଯା 28, ରହିଲା କେତେ? 7 ଆଉ 0 ମାନେ 70। ତ 14 5 ଯା 70। ତ ୱାଇର ଭ୍ୟାଲୁ କେତେ ପାଇଲ? 25। ୱାଇର ଭ୍ୟାଲୁଟା ପାଇଗଲ 25। ପରେ କ'ଣ କରିବ? ୱାଇର ଭ୍ୟାଲୁଟା ପୁଟ୍ କରିବ, ନଚେତ ଇକ୍ୱେସନ୍ I ନହେଲେ ଇକ୍ୱେସନ୍ 2 ଆଇରେ। ତେବେ ଆମେ କାହାର ଭ୍ୟାଲୁ ପାଇବା? ଏକ୍ସର ଭ୍ୟାଲୁ। ବସ୍, ସେଇଟା ଆମର ଦରକାର। ତ y value put in I, y value put in equation I, ତେବେ କ'ଣ ମିଳିବ ଦେଖ। 11x minus 6 multiple କହିଛି 6 multiple y। 11x minus 6 multiple y ହେଲେ କେତେ ହେଇଯିବ? 25 is equal to କେତେ ହେଇଯିବ? ମାଇନସ୍ 18। ତ 11x minus 150 is equal to ହେଇଗଲା କେତେ? ମାଇନସ୍ 18। ତ 11x equal to କେତେ ହେଇଯିବ? ଏ ପାଖରେ ଦେଖ, ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 18 ପ୍ଲସ୍ 150। ତ 11x equal to କେତେ ହେଇଗଲା ନା 132। ତ ଏଇଠି ଯଦି ଏକ୍ସର ଭ୍ୟାଲୁଟା କାଢ଼ିବ ନା, 132 divide by କେତେ ହେବ? ଏଇ ପାଖରେ ଦେଖ, 11ଟା ମଲ୍ଟିପୁଲ୍ ଅଛି, ଆର ପାଖକୁ ଗଲେ ଡିଭାଇଡ଼ ହେଇଗଲା। ତେଣୁ 11 1 ଯା 11, 11 2 ଯା 22, କଟିଗଲା। ତେଣୁ ଏକ୍ସର ଭ୍ୟାଲୁ କେତେ ପାଇଲ? 12। ଏକ୍ସର ଭ୍ୟାଲୁ ପାଇଲ 12, ୱାଇର ଭ୍ୟାଲୁ ପାଇଲ 25। ଆମର ଭଗ୍ନାଂଶଟି କିଭଳିଆ ଥିଲା? ଏକ୍ସ ଡିଭାଇଡ଼ ବାଇ ୱାଇ। ତେଣୁ ଏକ୍ସ ଡିଭାଇଡ଼ ବାଇ ୱାଇ ଆକାରରେ ଯଦି ଭଗ୍ନାଂଶଟି ଥିଲା, କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଲା 12 ଡିଭାଇଡ଼ ବାଇ ୱାଇର ଭ୍ୟାଲୁ କେତେ? 25। ତେଣୁ ଭଗ୍ନାଂଶଟି ହେଇଗଲା ଆମର 12 ଡିଭାଇଡ଼ ବାଇ 25। ଏଇଟା ହେଲା ଆମର ଭଗ୍ନାଂଶ। ଅତଏବ ଭଗ୍ନାଂଶଟି କେତେ ହେଇଯିବ ନା 12 divide by 25। ତ କରିହେବ କ୍ୱେଶ୍ଚନ୍ ନମ୍ବର 10, କିଛି ଅସୁବିଧା ହେବନି। ହଉ, ଯଦି ଅସୁବିଧା ହୁଏ ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ପଢ଼ାପଢ଼ି କରୁଥିବ। All the best.